ପୁଣି ଭାରତୀୟଙ୍କୁ ନେଇ ଗର୍ବ କରିବ ସାରା ବିଶ୍ୱ। ୟୁଟ୍ୟୁବ୍ ସିଇଓ ହେବେ ଭାରତୀୟ ବଂଶୋଦ୍ଭବ। ଗୁଗୁଲ, ଆଡୋବ୍, ପେପ୍ସି ପରେ ୟୁଟ୍ୟୁବ୍ ସିଇଓ ହେବେ ଭାରତୀୟ। ଭାରତୀୟମାନେ ବିଶ୍ୱର ବଡ଼ ବଡ଼ କମ୍ପାନୀର ସିଇଓ ହୋଇଥିବା ବେଳେ ପୁଣି ଏବେ ନୂଆ ଇତିହାସ ରଚିବାକୁ ଯାଉଛନ୍ତି ଭାରତୀୟ ବଂଶୋଦ୍ଭବ ନୀଲ ମୋହନ। ନୀଲ ୟୁଟ୍ୟୁବର ନୂଆ ସିଇଓ ଭାବେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି, ଯାହାକୁ ନେଇ ପୁରା ବିଶ୍ୱ ଏବେ ପ୍ରଶଂସା କରୁଛି। ଗୁଗୁଲ, ଆଡୋବ୍, ପେପ୍ସି ପରେ ଏବେ ୟୁଟ୍ୟୁବ୍ ସିଇଓ ହେବେ ଭାରତୀୟ। ଏନେଇ ୟୁଟ୍ୟୁବର ସିଇଓ ସୁସେନ୍ ୱୁଜିକି ଗୁରୁବାର ଦିନ ନିଜ ପଦରୁ ଇସ୍ତଫା ଦେବା ପରେ ଚିଫ୍ ପ୍ରଡକ୍ଟ ଅଫିସର ଥିବା ନୀଲ ମୋହନ ପରବର୍ତ୍ତୀ ସିଇଓ ନେଇ ସେ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। 9 ବର୍ଷର ଦାୟିତ୍ୱ ପରେ ବ୍ୟକ୍ତିଗତ କାରଣ ପାଇଁ ପଦ ଛାଡ଼ିଛନ୍ତି ସୁସେନ୍। ଭାରତୀୟ ବଂଶୋଦ୍ଭବ ନୀଲ ମୋହନ 2008ରେ ଗୁଗୁଲରେ ଯୋଗ ଦେଇଥିଲେ ଏବଂ ଗୁଗୁଲର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ। ତେବେ ଜାଣନ୍ତୁ ନୀଲ ମୋହନ କିଏ, ସେ କିପରି ପରବର୍ତ୍ତୀ ୟୁଟ୍ୟୁବ୍ ସିଇଓ ହୋଇପାରିଲେ। ନୀଲ ମୋହନ ଆମେରିକାନ ଟେକ୍ ଜିଆଣ୍ଟ କାଲିଫର୍ଣ୍ଣିଆ ସ୍ଥିତ ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ଇଲେକ୍ଟ୍ରିକ୍ ଇଞ୍ଜିନିୟରିଂ କରିଥିଲେ। ଦୀର୍ଘ ବର୍ଷ ଧରି ସୁସେନଙ୍କ ଲେଫ୍ଟନାଣ୍ଟ ଥିଲେ ନୀଲ ଏବଂ ସେ 2008ରେ ଗୁଗୁଲରେ ଯୋଗ ଦେଇଥିଲେ। ପରେ 2015ରେ ଚିଫ୍ ପ୍ରଡକ୍ଟ ଅଫିସର ହୋଇଥିଲେ ନୀଲ ମୋହନ ଏବଂ ସେହି ସମୟରେ ସେ ୟୁଟ୍ୟୁବରେ ଟିଭି, ମ୍ୟୁଜିକ୍, ପ୍ରିମିୟମ୍ ଓ ବହୁଳ ପ୍ରସାରିତ ସର୍ଟସର ପ୍ରଚଳନ କରିବା ଦାୟିତ୍ୱରେ ଥିଲେ। ନୀଲ ମୋହନ ପୂର୍ବରୁ Microsoft and sits on the board of Stitch Fix and Genomics and biotechnology କମ୍ପାନୀରେ କାର୍ଯ୍ୟ କରୁଥିଲେ। ତେବେ ଭାରତୀୟ ବଂଶୋଦ୍ଭବ ନୀଲ ମୋହନଙ୍କୁ ଏହି ନୂଆ ଦାୟିତ୍ୱ ପାଇଁ ସେ ବହୁତ ଖୁସି ଥିବା ବେଳେ ଭବିଷ୍ୟତରେ ୟୁଟ୍ୟୁବରେ ନୂଆ ନୂଆ ଫିଚର୍ସ ଆଣିବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି। ଏହା ସହ ସୁସେନଙ୍କୁ ଟ୍ୱିଟ୍ କରି ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। Bureau report, Odisha Reporter.